ଭିଡ଼ିଓରେ ଆମେ ଅମ୍ଳ ଓ କ୍ଷାରକର ଧାତୁ ମଧ୍ୟରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ପଢ଼ିଥିଲେ। ପରୀକ୍ଷାଟିକୁ ସ୍ଲାଇଡ୍ ସାହାଯ୍ୟରେ ମଧ୍ୟ ଦେଖିଥିଲେ। ସେ ପରୀକ୍ଷାରେ ମୁଁ ତମକୁ କହିଥିଲି ଆମେ ଅମ୍ଳ କ୍ଷାର କେମିତି ଚିହ୍ନିବା ଏବଂ ତା ଦେହରେ ମଧ୍ୟ ମୁଁ ତମକୁ କହିଥିଲି ସୂଚକ, ଅମ୍ଳ କ୍ଷାରର ସୂଚକ ଗୁଡ଼ିକ ବିଷୟରେ ତୁମକୁ ଧାରଣା ଦେଇଥିଲି। ଅମ୍ଳ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ପ୍ରତିକ୍ରିୟା ସମ୍ବନ୍ଧରେ ଆଲୋଚନା କରିଥିଲେ। ଅମ୍ଳ କ୍ଷାର ପରସ୍ପର ରାସାୟନିକ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରୁଛନ୍ତି ସେ ବିଷୟରେ ମଧ୍ୟ ଜାଣିଥିଲେ, କେମିତି ପ୍ରଶମନୀକରଣ ହେଉଛନ୍ତି। ଧାତବ ଅକ୍ସାଇଡ୍ ଅମ୍ଳ ଓ ଅଧାତବ ଅକ୍ସାଇଡ୍ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟା କରି କିପରି ସୃଷ୍ଟି ହୁଏ ସେ ବିଷୟରେ ସମୀକରଣ ସାହାଯ୍ୟରେ ବୁଝେଇଥିଲି। ମୁଁ ଭାବୁଛି ତୁମେ ସମସ୍ତ ସମୀକରଣକୁ ଖାତାରେ ଲେଖି ରଖିଥିବ, ତାକୁ ବୁଝିବା ପାଇଁ ଚେଷ୍ଟା କରିବ। ଆଉ ଗୋଟିଏ ପ୍ରଶ୍ନ ତୁମକୁ ଦେଇଥିଲି ଯେ ତମ୍ବା ଓ ପିତ୍ତଳ, ପିତ୍ତଳ ତମେ ଜାଣିଛ ଗୋଟେ ମିଶ୍ର ଧାତୁ, ଯାହାକି କପର ଆଉ ଜିଙ୍କ ସେଥିରେ ସେ ତିଆରି, ମିଶିକି ଏକାଧିକ ଧାତୁର ମିଶ୍ରଣ। ତେଣୁ ତା ଦେହରେ ଖଟା ରଖାଯାଏ ନାହିଁ ବା ଖିଆଯାଏ ନାହିଁ କାହିଁକି? ତମକୁ ସେ ପ୍ରଶ୍ନଟି ଉତ୍ତର ଦେଇଥିଲି, ଏ ପ୍ରଶ୍ନଟି ଦେଇଥିଲି, ଉତ୍ତର ମଧ୍ୟ କହିଦେଇଥିଲି। ତମେ ନିଶ୍ଚିତ ଭାବେ ଉତ୍ତରଟି ଲେଖିଥିବ ଏବଂ ସମୀକରଣ ଗୁଡ଼ିକ ଖାତାରେ ଲେଖି ରଖିଥିବ। ଆଜି ଆମେ ତୃତୀୟ ଭାଗଟି ପଢ଼ିବା, ଯେଉଁଥିରେ ଆମେ ପଢ଼ିବା ଯେ ଅମ୍ଳ ଗୁଡ଼ିକ ମଧ୍ୟରେ ଏବଂ ସମସ୍ତ କ୍ଷାର ଗୁଡ଼ିକ ମଧ୍ୟରେ ଥିବା ସମାନତା କ'ଣ ସମାନ ରହିଛି, ସବୁ ଅମ୍ଳ ସବୁ କ୍ଷାର ଭିତରେ କ'ଣ ସମାନ ରହିଛି। ଆମେ ଜାଣିଛେ ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କରି ଉଦ୍ଜାନ ଗ୍ୟାସ ସୃଷ୍ଟି କରେ, ଅର୍ଥାତ୍ ସମସ୍ତ ଅମ୍ଳରେ ପ୍ରାୟ ହାଇଡ୍ରୋଜେନ ଥାଏ ଏବଂ ଅମ୍ଳ ଗୁଡ଼ିକ ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ କରେ। ସେ ବିଷୟରେ ଆମେ ପରୀକ୍ଷାଟି ଆଜି ମଧ୍ୟ ପଢ଼ିବା। ତେଣୁ ଏହାର ବିଦ୍ୟୁତ ପରିବହନ କରିବା ଜଳୀୟ ଦ୍ରବଣ ଗୁଡ଼ିକ କ'ଣ କରିବାକୁ ପଡ଼େ ନା ଗୋଟେ ଆୟନ ଦିଏ। ତେଣୁ ଅମ୍ଳ ଗୁଡ଼ିକ ହାଇଡ୍ରୋଜେନ ଆୟନ H plus, ଉପରେ ପ୍ଲସ୍ ଲେଖା ହେଇଛି, ହାଇଡ୍ରୋଜେନ ଆୟନ ବା କାଟାୟନ ଦେଇଥାଏ। ସେହିପରି ସୋଡିୟମ ହାଇଡ୍ରୋକ୍ସାଇଡ୍, କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମଧ୍ୟ ବିଦ୍ୟୁତ ପରିବହନ କରେ। ବର୍ତ୍ତମାନ ସ୍ଲାଇଡଟି ଦେଖ, ପରୀକ୍ଷାରେ ମୁଁ ତମକୁ କ'ଣ କ'ଣ ନେଇଛି ସ୍ଲାଇଡରେ ଦେଖିଦିଅ। ବର୍ତ୍ତମାନ ଗୋଟେ ସୋଲ ରବର ଠିପିରେ ଦୁଇଟି କଣ୍ଟା ପୋତିଛି ଏବଂ ଗୋଟେ 100 ମିଲିଲିଟର ଗୋଟେ ବିକର ନେଇଛି ଏବଂ ଗୋଟେ 6 ଭୋଲ୍ଟ ବ୍ୟାଟେରୀ ନେଇଛି, ଗୋଟାଏ ଟର୍ଚ୍ଚ ବଲ୍ ନେଇଛି ଏବଂ ଗୋଟିଏ ସୁଇଚ୍ ନେଇଛି। ଏତିକି ନେଇଛି। ବର୍ତ୍ତମାନ ପରୀକ୍ଷାଟି କରିବା। କେମିତି କରିବା ନା ରାସାୟନିକ ପଦାର୍ଥ କ'ଣ କ'ଣ ସବୁ ନେଇଛି? ଏକରେ ଗ୍ଲୁକୋଜ, ଦୁଇରେ ଆଲକୋହଲ, ତିନିରେ ହାଇଡ୍ରୋକ୍ଲୋରିକ ଅମ୍ଳ, ଚାରିରେ ସଲଫୁରିକ ଅମ୍ଳ। ଚାରୋଟି ଜିନିଷ ନେଇଛି। କ'ଣ କ'ଣ? ଗ୍ଲୁକୋଜ, ଆଲକୋହଲ, ହାଇଡ୍ରୋକ୍ଲୋରିକ ଅମ୍ଳ, ସଲଫୁରିକ ଅମ୍ଳ। ପ୍ରଥମେ ମୁଁ ଯେଉଁ ସ୍ଲାଇଡଟି ଦେଖେଇଛି ସେଥିରେ ମୁଁ କ'ଣ ନେଇଛି ନା ଲଘୁ ହାଇଡ୍ରୋକ୍ଲୋରିକ ଦ୍ରବଣ ବା ଅମ୍ଳ। ତାହେଲେ ପରୀକ୍ଷାଟି କେମିତି କରିବା ନା କର୍କରେ ଦୁଇଟି ଲୁହା କଣ୍ଟା ପୋତିକି 100 ମିଲିଲିଟର ବିକର ଭିତରେ ରଖିବା। ପୋତା ହେଇଛି, ଦୁଇଟା ଲୁହା କଣ୍ଟା ବିକର ଭିତରେ ରଖାହେଇଛି। ବର୍ତ୍ତମାନ ବିକର ଭିତରକୁ କିଛି ଲଘୁ ହାଇଡ୍ରୋକ୍ଲୋରିକ ଅମ୍ଳ ଢାଳିବା। ବର୍ତ୍ତମାନ ତମେ ଦେଖୁଛ ପାଣି ଭଳି ଦେଖାଯାଉଛି, ଲୁହା କଣ୍ଟାଟି ଅଧା ବୁଡ଼ିକି ରହିଛି ଏବଂ ଦୁଇଟି ପରିବାହୀ ଲୁହା କଣ୍ଟାରୁ ଯାଇକି ଗୋଟିଏ ପଟ ବ୍ୟାଟେରୀ ସହିତ ଲାଗିଛି, ଆଉ ଗୋଟିଏ ପଟ ସୁଇଚ୍ ସହିତ ଲାଗିଛି ଏବଂ ବ୍ୟାଟେରୀରୁ ଅନ୍ୟ ଗୋଟିଏ ପଟ ଆସି ବଲ୍ବ ସହିତ ଏବଂ ସୁଇଚ୍ରୁ ଯାଇ ଗୋଟିଏ ବଲ୍ବ ସହିତ ଲାଗିଛି। ତାପରେ ଆମେ ସୁଇଚଟା ଅନ୍ କରିଦେବା। ସୁଇଚଟା ଅନ୍ କଲା ମାନେ ବିଦ୍ୟୁତ ପରିପଥ ମୁଦିତ ହେଇଗଲା, ସମ୍ପୂର୍ଣ୍ଣ ହେଇଗଲା। ଦେଖିବା ବଲ୍ବଟା ଜଳୁଛି। ତା ମାନେ ଅମ୍ଳ ଜଳୀୟ ଅମ୍ଳ ଦ୍ରବଣରେ କ'ଣ ହୁଏ? ବିଦ୍ୟୁତ ପରିବହନ ହୁଏ। ଅମ୍ଳର ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ ହୁଏ। ମୁଁ ଲେଖିଦେଇଛି ବଡ଼ ବଡ଼ ଅକ୍ଷରରେ, ଦେଖିବ, ଅମ୍ଳର ଜଳୀୟ ଦ୍ରବଣରେ ବିଦ୍ୟୁତ ପରିବହନ ହୁଏ। ସଲଫୁରିକ ଏସିଡ୍ ଆଉ ଗୋଟେ ନେଇଥିଲି, ତାକୁ ମୁଁ ଯଦି ଏମିତି ପରୀକ୍ଷା କରିବି ସେଥିରେ ମଧ୍ୟ ବିଦ୍ୟୁତ ପରିବହନ ହବ। କାହିଁକି ନା ଏମାନେ ଆୟନ ଦଉଛନ୍ତି। କିନ୍ତୁ ଆଉ ଯୋଉ ଦୁଇଟା ନେଇଥିଲି, ଗ୍ଲୁକୋଜ ଆଉ ଆଲକୋହଲ, ଏଥିରେ ବିଦ୍ୟୁତ ପରିବହନ ହବ ନାହିଁ। ତାହେଲେ ଯୋଉଟାରେ ବଲ୍ ଜଳିଲା ସେଇଟାରେ ବିଦ୍ୟୁତ ପରିବହନ ହଉଛି, ଅର୍ଥାତ୍ ଅମ୍ଳ ଦୁଇଟାରେ ବିଦ୍ୟୁତ ପରିବହନ ହଉଛି। ଯୋଉ ଦୁଇଟାରେ ଜଳିଲା ନାହିଁ ସେଥିରେ ବିଦ୍ୟୁତ ପରିବହନ ହଉ ନାହିଁ। ତେଣୁ ଅମ୍ଳ ଜଳରେ ଦ୍ରବୀଭୂତ ହୋଇ ହାଇଡ୍ରୋଜେନ ଆୟନ ଦେଇଥିବାରୁ ତାକୁ ବିଦ୍ୟୁତ ପରିବହନ କରିବାରେ ସାହାଯ୍ୟ କରେ ଏବଂ ଆମର ଗ୍ଲୁକୋଜ ଆଉ ଆଲକୋହଲ ଏମାନେ ଆୟନ ଦିଅନ୍ତି ନାହିଁ, ତେଣୁ ସେମାନେ ବିଦ୍ୟୁତ ପରିବହନ କରନ୍ତି ନାହିଁ।
ତେଣୁ ମୁଁ ତମକୁ ଗୋଟିଏ ମନେ ରଖିବ, ବିଦ୍ୟୁତ ବିଶ୍ଳେଷ୍ୟ କାହାକୁ କୁହନ୍ତି, ବିଦ୍ୟୁତ ଅବିଶ୍ଳେଷ୍ୟ କାହାକୁ କୁହନ୍ତି। ଯେଉଁ ପଦାର୍ଥ ଜଳରେ ବିୟୋଜିତ ହୋଇ ଆୟନ ଦିଏ ଏବଂ ବିଦ୍ୟୁତ ପରିବହନ କରେ, ସିଏ ହେଉଛି ବିଦ୍ୟୁତ ବିଶ୍ଳେଷ୍ୟ। ଯିଏ ଆୟନ ଦିଏ ନାହିଁ କି ବିଦ୍ୟୁତ ପରିବହନ କରେ ନାହିଁ, ସିଏ ହେଉଛି ଅବିଶ୍ଳେଷ୍ୟ। ତେଣୁ ଜଳରେ ଦ୍ରବୀଭୂତ ହେଲା ପରେ ଆୟନ ସୃଷ୍ଟି କରି ବିଦ୍ୟୁତ ପରିବହନରେ ସାହାଯ୍ୟ କରନ୍ତି, ସେଗୁଡ଼ାକ ହେଉଛି ବିଦ୍ୟୁତ ବିଶ୍ଳେଷ୍ୟ। ଯିଏ କରେ ନାହିଁ ସିଏ ହେଉଛି ବିଦ୍ୟୁତ ଅବିଶ୍ଳେଷ୍ୟ। ତାପରେ ପଢିବା ଦ୍ୱିତୀୟ, ଦେଖ, ଜଳୀୟ ଦ୍ରବଣରେ ଅମ୍ଳର ଭୂମିକା। ଜଳୀୟ ଦ୍ରବଣରେ ଅମ୍ଳର ଭୂମିକା। ଏଠି ମୁଁ ତଳେ ଦେଖ ଲେଖିଛି HCl gas ପ୍ରସ୍ତୁତି। ବର୍ତ୍ତମାନ ଜଳୀୟ ଦ୍ରବଣରେ ଅମ୍ଳର ଭୂମିକାରେ ଆମେ ଗୋଟିଏ ପରୀକ୍ଷା କରିବା, କେମିତି ହାଇଡ୍ରୋକ୍ଲୋରିକ ଗ୍ୟାସ୍ ପ୍ରସ୍ତୁତ ହେଉଛି। କ'ଣ କରିବା? ତମକୁ ଦେଇଛି ଯେ ଗୋଟିଏ ଟେଷ୍ଟ ଟ୍ୟୁବରେ କ'ଣ କରିଛି ନା ସୋଡ଼ିୟମ କ୍ଲୋରାଇଡ୍ ନେଇଛି ଏବଂ ତା ଭିତରୁ ଗୋଟେ ବିକର ସାହାଯ୍ୟରେ, ଫ୍ଲାସ୍କ ସାହାଯ୍ୟରେ ଗାଢ଼ ସଲଫୁରିକ ଏସିଡ୍ କୋନିକାଲ ଫ୍ଲାସ୍କ ସାହାଯ୍ୟରେ ଢାଳୁଛି। ଉପରେ ହାତରେ ଧରି ଢାଳୁଛି, ଦେଖୁଥିବ ଯେ ଗାଢ଼ ସଲଫୁରିକ ଏସିଡ୍ କୋନିକାଲ ଫ୍ଲାସ୍କରେ ଢଳା ହେଉଛି। ପରୀକ୍ଷା ନଳୀରେ କ'ଣ ନିଆହେଇଛି? Sodium chloride, NaCl, sodium chloride ନିଆହେଇଛି, ତା ଦେହରେ ଗାଢ଼ ସଲଫୁରିକ ଏସିଡ୍ ଢଳା ଯାଉଛି। ତାପରେ ଦ୍ୱିତୀୟଟାରେ କ'ଣ ହେଇଛି? ସେଇ ପରୀକ୍ଷାଟା ଗୋଟେ ନିର୍ଗମ ନଳୀ ଗୋଟେ ସୋଲ ଠିପି ସହିତ ସଂଯୁକ୍ତ କରି ତା ମୁହଁରେ ଦେଇଦେଇଛି ଏବଂ ତାପରେ ଆର୍ଦ୍ର ଲିଟମସ୍ କାଗଜ ତା ମୁହଁକୁ ଗୋଟାଏ ଦେଖାଉଛି। ତାହେଲେ ପରୀକ୍ଷାଟି କେମିତି କରିବା ନା ପ୍ରାୟ 1 ଗ୍ରାମ ସୋଡ଼ିୟମ କ୍ଲୋରାଇଡ୍ ଗୋଟେ ପରିଷ୍କୃତ ଶୁଷ୍କ ପରୀକ୍ଷା ନଳୀରେ ନେବା ଏବଂ ଚିତ୍ରରେ ଦର୍ଶାଯାଇଥିବା ଭଳି, ଯେମିତି ସ୍ଲାଇଡରେ ମୁଁ ଦେଖେଇଛି, ସେମିତି କିଛି ଲଘୁ ସରି ଗାଢ଼ ସଲଫୁରିକ ଏସିଡ୍ ପରୀକ୍ଷା ନଳୀରେ ମିଶାଇଲେ HCl gas ସୃଷ୍ଟି ହେବ। କ'ଣ ମିଶାଇବା? ଗାଢ଼ ସଲଫୁରିକ ଏସିଡ୍ ଲେଖା ହେଇଛି ଚିତ୍ରରେ ଦେଖ ବା ସ୍ଲାଇଡରେ, ଗାଢ଼ ସଲଫୁରିକ ଏସିଡ୍ ମିଶାଉଛେ। କୋଉଥିରେ ମିଶାଉଛେ? ସୋଡ଼ିୟମ କ୍ଲୋରାଇଡରେ। ମିଶାଇଲା ପରେ ଆମେ କ'ଣ କରିବା ନା ତା ଦେହରେ ଗୋଟେ ରାସାୟନିକ ପ୍ରତିକ୍ରିୟା ହେବ। ସୋଡ଼ିୟମ କ୍ଲୋରାଇଡ୍ ଆଉ ଗାଢ଼ ସଲଫୁରିକ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା ହେବ ଏବଂ ତା ମୁହଁରେ ମୁଁ କ'ଣ କରିଛି ନା ଏଇ ଯେଉଁ ନିର୍ଗମ ନଳୀ ଲାଗିଥିଲା, ସେଥିରେ ଗୋଟେ ଠିପି ଲାଗିଥିଲା ଏବଂ ସେ ଠିପିଟାକୁ ମୁଁ ନେଇ ମୁହଁରେ ଦେଇଦେଇଛି। ତାହେଲେ ବର୍ତ୍ତମାନ ସେ ଗ୍ୟାସ୍ କୁଆଡ଼େ ଯିବ ନା ବାହାରକୁ ଯିବ। ବାହାରକୁ ଯାଇ ନିର୍ଗମ ନଳୀ ବାଟେ ବାହାରକୁ ବାହାରିବ। ବର୍ତ୍ତମାନ ମୁଁ ସେ କ'ଣ ସେଥିରେ ହେଉଛି ମୁଁ ତୁମକୁ ଦେଖେଇ ଦେଉଛି। ବର୍ତ୍ତମାନ ତା ସେ ନିର୍ଗମ ନଳୀ ପାଖେ ମୁଁ ଏଠି କ'ଣ ଦେଖେଇଛି ନା ଗୋଟେ ଆର୍ଦ୍ର ଲିଟମସ୍, ଆର୍ଦ୍ର, ଓଦା, ଶୁଖିଲା ନୁହଁ। ଏବଂ ଆଉ ଗୋଟିଏ କଥା ଏଠି ତଳେ ଚିତ୍ରରେ ଅଛି ଦେଖିବ, କ୍ୟାଲସିୟମ କ୍ଲୋରାଇଡରେ ଗାର୍ଡ ଟ୍ୟୁବ୍, କ୍ୟାଲସିୟମ କ୍ଲୋରାଇଡରେ ପୂର୍ଣ୍ଣ ଥିବା ଗୋଟିଏ ଗାର୍ଡ ଟ୍ୟୁବ୍। କାହିଁକି ସେଇଟା ଲେଖା ହେଇଛି ନା ଯଦି ଏଇ ପରୀକ୍ଷା ସମୟରେ ଯଦି ସ୍ଥାନୀୟ ଜଳବାୟୁ ଅତ୍ୟନ୍ତ ଆର୍ଦ୍ର ହୋଇଥାଏ, ତେଣୁ ସ୍ଥାନୀୟ ଯେଉଁ ଜଳବାୟୁ ଅଛି ତା ଦେହରେ ଜଳୀୟ ବାଷ୍ପ ଯଦି ଅଧିକା ଥାଏ, ତେବେ ଉତ୍ପନ୍ନ ଗ୍ୟାସଟି ଶୁଷ୍କ କରିବା ପାଇଁ ସେଇ ଗ୍ୟାସକୁ କ୍ୟାଲସିୟମ କ୍ଲୋରାଇଡ୍ ପୂର୍ଣ୍ଣ ଥିବା ଗୋଟିଏ ଗାର୍ଡ ଟ୍ୟୁବ୍, ଯୋଉଟା ଶୁଖେଇବା ନଳୀ ମଧ୍ୟ କୁହାଯାଏ, ପ୍ରବେଶ କରାଇବା ଦରକାର। ତାହେଲେ ତଳେ ଯୋଉ ଚିତ୍ରଟି ଜାଣିପାରିଲ ଯେ କ୍ୟାଲସିୟମ କ୍ଲୋରାଇଡ୍ ପୂର୍ଣ୍ଣ ଥିବା ଗାର୍ଡ ଟ୍ୟୁବ୍। ଯଦି ପରିବେଶ ଓଦା ହେଇଥାଏ ବା ବାୟୁର ଆର୍ଦ୍ରତା ଅଧିକ ଥାଏ ବା ବାୟୁରେ ଜଳୀୟ ବାଷ୍ପ ଅଧିକା ଥାଏ, ତାହେଲେ ସେଇ ଯୋଉ ନିର୍ଗମ ନଳୀ ପାଖେ ଏଇଟା ଲଗେଇବାକୁ ପଡ଼ିବ। କଲେ କ'ଣ ହବ ନା ଆ ଭିତରେ ଯୋଉ କ୍ୟାଲସିୟମ କ୍ଲୋରାଇଡ୍ ଅଛି ସେଇଟା ତାକୁ ଶୁଷ୍କ କରି ଛାଡ଼ିବ। ତାହେଲେ ବର୍ତ୍ତମାନ ଆମେ ଦେଖିବା କ'ଣ ହେଉଛି। ସେ ଯୋଉ ଦେଖେଇଛି ମୁଁ ତା ମୁହଁରେ ଆର୍ଦ୍ର ପେପରଟା, କ'ଣ ହେଉଛି ନା ହାଇଡ୍ରୋକ୍ଲୋରିକ ଏସିଡ୍ ଜଳ ସହିତ ମିଶିକି ହାଇଡ୍ରୋନିୟମ ଆୟନ ଏବଂ କ୍ଲୋରିନ୍ ଆୟନ ସୃଷ୍ଟି ହେଉଛି। ତେଣୁ ଜଳର ଉପସ୍ଥିତିରେ ହାଇଡ୍ରୋଜେନ ଆୟନ ଉତ୍ପନ୍ନ ହୁଏ, ଅର୍ଥାତ୍ ଜଳର ଅନୁପସ୍ଥିତିରେ ହାଇଡ୍ରୋକ୍ଲୋରିକ ଅଣୁରୁ ହାଇଡ୍ରୋଜେନ ଆୟନ ପୃଥକୀକରଣ ହୁଏ ନାହିଁ। ଆମେ ଜାଣିଛେ ଯେ ଅମ୍ଳରେ ହାଇଡ୍ରୋଜେନ ଆୟନ ସୃଷ୍ଟି ହୁଏ। ତେଣୁ ଏଠି ଜଳ ଯଦି ରହିଗଲା ତାହେଲେ ହାଇଡ୍ରୋଜେନ ଆୟନ ଉତ୍ପନ୍ନ ହେବ ଏବଂ ଜଳର ଅନୁପସ୍ଥିତିରେ ହାଇଡ୍ରୋକ୍ଲୋରିକ ଅଣୁରୁ ହାଇଡ୍ରୋଜେନ ଆୟନ ପୃଥକୀକରଣ ଘଟିପାରିବ ନାହିଁ। ସେଇଥିପାଇଁ ମୁଁ ଲେଖିଦେଇଛି ଯେ HCl plus H2O gives hydronium ion ଏବଂ କ୍ଲୋରିନ୍ ଆୟନ। ହାଇଡ୍ରୋଜେନ ଆୟନ ସ୍ୱତନ୍ତ୍ର ଭାବେ ରହିପାରେ ନାହିଁ। ଏଇ ଯେଉଁ ହାଇଡ୍ରୋଜେନ ଆୟନ ବାହାରିଲା, ସିଏ ସ୍ୱତନ୍ତ୍ର ଭାବେ ରହିପାରିବ ନାହିଁ। ସିଏ କ'ଣ କରିବ ନା ଜଳ ଅଣୁ ସହିତ ମିଶିକି ହାଇଡ୍ରୋନିୟମ ଆୟନ ହେଇଯିବ। ଏଇ ଯେଉଁ ହାଇଡ୍ରୋଜେନ ଆୟନ ବାହାରିଲା, ସିଏ ସ୍ୱତନ୍ତ୍ର ଭାବେ ରହିପାରିବ ନାହିଁ।
ତେଣୁ ସେ ଜଳ ଅଣୁ ସହିତ ହାଇଡ୍ରୋନିୟମ ଆୟନ ହେଇଯିବ। ମୁଁ ତମକୁ ସ୍ଲାଇଡରେ ଦେଖେଇ ଦେଇଛି। H plus ଯୋଉଟାକି ହାଇଡ୍ରୋଜେନ ଆୟନ, ଜଳ ଅଣୁ H2O ସହିତ ମିଶିଲା, H3O, ଓ ଉପରେ ପ୍ଲସ୍ ଦିଆହେଇଛି। ଏଇଟା ହେଉଛି ମଧ୍ୟ ଗୋଟେ ଆୟନ, ହାଇଡ୍ରୋନିୟମ ଆୟନ କୁହାହେଉଛି। ତାକୁ ମଧ୍ୟ ମୁଁ ଲେଖି ଦେଇଛି। ତାହେଲେ ଆମେ ଜାଣିଗଲେ କ'ଣ ନା ଏଇ ଯୋଉ ପରୀକ୍ଷା ନଳୀଟିରୁ ବାହାରିଲା, ଆମେ ତାକୁ ଶୁଷ୍କ କରିଦେଇଛେ, ସେଥିରେ କ'ଣ ହବ ନା ସେ ନୀଳ ଯୋଉ ଲିଟମସ୍ ପେପରଟି ଲାଲ ହେଇଯିବ। ସେ ନୀଳ ଲିଟମସ୍ ପେପରଟି ଲାଲ ହେଇଯିବ। ତାହେଲେ ଆମେ ଜାଣିଲେ ଯେ ସେଇ ଯୋଉ ଗ୍ୟାସଟି ବାହାରୁଛି, ସେଗୁଡ଼ିକ ହାଇଡ୍ରୋଜେନ ଆୟନ ସୃଷ୍ଟି କରୁଛି। ହାଇଡ୍ରୋଜେନ ଆୟନ ସ୍ୱତନ୍ତ୍ର ଭାବେ ରହିପାରେ ନାହିଁ, ତେଣୁ ସେ ଜଳ ଅଣୁ ସହିତ ମିଶିକି ସେଇଭଳି ହେଇଯାଏ। ତେଣୁ କ୍ଷାର ଗୁଡ଼ିକ, ବର୍ତ୍ତମାନ କ୍ଷାର ଗୁଡ଼ିକ ଦେଖିବା। ଦେଖ, ଜଳୀୟ ଦ୍ରବଣରେ କ୍ଷାରକର ଭୂମିକା। କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ହାଇଡ୍ରୋକ୍ସାଇଡ ଆୟନ ଦିଏ। ଯେମିତି ଅମ୍ଳ ଗୁଡ଼ିକ ହାଇଡ୍ରୋଜେନ ଆୟନ ଦଉଛି, ସେମିତି କ୍ଷାର ଗୁଡ଼ିକ ହାଇଡ୍ରୋକ୍ସାଇଡ ଆୟନ ଦିଏ। ମୁଁ ଏଠି ଚାରିଟି ରିଆକ୍ସନ ଲେଖିଦେଇଛି। ସୋଡିୟମ ହାଇଡ୍ରୋକ୍ସାଇଡ ଜଳ ଉପସ୍ଥିତିରେ ସୋଡିୟମ ଆୟନ ଏବଂ ହାଇଡ୍ରୋକ୍ସାଇଡ ଆୟନ ଦଉଛି। ସେମିତି potassium hydroxide, potassium hydroxide ion, magnesium hydroxide, magnesium hydroxide ion, calcium hydroxide, calcium ଏବଂ ହାଇଡ୍ରୋକ୍ସାଇଡ ଆୟନ ଦଉଛି। ତାହେଲେ ଆମେ ଜାଣିଲେ ଯେ ଅମ୍ଳ ହାଇଡ୍ରୋଜେନ ଆୟନ ଦିଏ ଏବଂ କ୍ଷାର ହାଇଡ୍ରୋକ୍ସାଇଡ ଆୟନ ଦିଏ। କିନ୍ତୁ ସମସ୍ତ କ୍ଷାରକ ଜଳରେ ଦ୍ରବୀଭୂତ ହୁଏ ନାହିଁ। ସବୁ କ୍ଷାର ଜଳରେ ଦ୍ରବୀଭୂତ ହୁଏ ନାହିଁ। କ୍ଷାର ବା ଆଲକାଲି ହେଉଛି ଗୋଟେ କ୍ଷାରକ, ଯାହା ଜଳରେ ଦ୍ରବୀଭୂତ ହୁଏ। ସେଗୁଡ଼ିକ ହାତକୁ ସାବୁନ ପରି ଲାଗେ ଏବଂ ପାଟିକୁ ଖାରିଆ ଲାଗେ। ଏଗୁଡ଼ାକ ମଧ୍ୟ କ୍ଷୟକାରୀ। ତାପରେ ଆମେ ପଢ଼ିବା ଯେ ଅମ୍ଳ ଆଉ କ୍ଷାରକର ପ୍ରଶମକରଣ। ତମକୁ ପୂର୍ବରୁ କହିଛି ଯେ ଅମ୍ଳ କ୍ଷାରର ବିପରୀତ, କ୍ଷାର ଅମ୍ଳର ବିପରୀତ। ତେଣୁ ଏଠି ଆମେ ପଢ଼ିବା ଯେ ଅମ୍ଳ ଆଉ କ୍ଷାର ପ୍ରଶମନୀକରଣ କେମିତି ହେଉଛନ୍ତି। ତେଣୁ ଏଠି ଅମ୍ଳକୁ କ୍ଷାରକ ସହିତ ଯଦି ମିଶେଇବା, ତାହେଲେ ଏଠି କ'ଣ ହବ? ଜଳ ହବ। ଅମ୍ଳ କ୍ଷାରକ ସହିତ ମିଶିଲେ ଲବଣ ଏବଂ ଜଳ ହବ। ଏବଂ ଆମେ ଦେଖିବା ଯେ ଏଠି କ'ଣ ହେଇଛି ସ୍ଲାଇଡରେ ନା HX ମୁଁ ଗୋଟେ ଲେଖିଛି, MOH gives MX, ଆଉ ଗୋଟେ ହେଉଛି HOH। ଏଠି ଅମ୍ଳରେ ଗୁଡ଼ିକରେ ଜଳର ଆୟନ ଏବଂ କ୍ଷାର ଗୁଡ଼ିକରେ ହାଇଡ୍ରୋକ୍ସାଇଡ ଆୟନ ଦେଇଥାନ୍ତି, ପୂର୍ବରୁ ଜାଣିଲେ। ତେଣୁ ହାଇଡ୍ରୋଜେନ ଆୟନ ଏବଂ ହାଇଡ୍ରୋକ୍ସାଇଡ ଆୟନ ଏକତ୍ର ହୋଇ ଅଣ ଆୟନୀୟ ଜଳ ଅଣୁ ଗଠନ କରନ୍ତି। ତେଣୁ ଅମ୍ଳରୁ ଯେଉଁ ବାହାରିଲା ହାଇଡ୍ରୋଜେନ ଆୟନ ଏବଂ କ୍ଷାରରୁ ଯେଉଁ ବାହାରିଲା ହାଇଡ୍ରୋକ୍ସାଇଡ ଆୟନ, ଏମାନେ କ'ଣ କରନ୍ତି? ପରସ୍ପର ସହ ମିଶି ଜଳ ଅଣୁ ହେଇଯାଆନ୍ତି। ବାକି ଗୋଟେ ଲବଣ ସୃଷ୍ଟି ହେବ, ତମକୁ କହିଥିଲି। ତେଣୁ ଏକ୍ସ ଆଉ ଏମ୍ ମିଶିକି MX ଗୋଟେ ଲବଣ ସୃଷ୍ଟି କଲା। ଯୋଉ ମୁଁ ସିମ୍ବଲ ନେଇଛି, ଏକ୍ସ ଆଉ ଏମ୍ ପାଇଁ ସିମ୍ବଲ ନେଇଛି। ତେଣୁ ଯାହା ଆମେ ମୌଳିକ ବା ଯୌଗିକ ନେଇଥିବା, ତାକୁ ଭାଙ୍ଗିକି ସେ ଦୁଇଟି ମିଶି ଗୋଟେ ଲବଣ ସୃଷ୍ଟି କରିଦେବେ। ତାହେଲେ ଏଇ ଯୋଉ ହାଇଡ୍ରୋଜେନ ଆୟନ ଏବଂ ହାଇଡ୍ରୋକ୍ସାଇଡ ଆୟନ, ଏମାନେ କ'ଣ କରନ୍ତି ନା ଏକାଠି ହେଇଯାଆନ୍ତି, ଯୋଉଗୁଡ଼ାକ ଗୋଟେ ଜଳ ଅଣୁ ଗଠନ କରନ୍ତି। ଚିତ୍ରରେ ଦେଇଦେଇଛି। ତେଣୁ ଅମ୍ଳ ବା କ୍ଷାରକ ଜଳରେ ଦ୍ରବୀଭୂତ ହେବା ଏକ ଅତିମାତ୍ରାରେ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ସେ ଅମ୍ଳ ହଉ ବା କ୍ଷାର ହଉ, ଯେତେବେଳେ ପରସ୍ପର ମଧ୍ୟରେ ଦ୍ରବୀଭୂତ ହୁଅନ୍ତି, ସେତେବେଳେ କ'ଣ ହୁଏ ନା ପ୍ରଚୁର ମାତ୍ରାରେ ତାପ ଉତ୍ପନ୍ନ ହୁଏ। ତମର ବହିରେ ଗୋଟେ ପରୀକ୍ଷାଟି ଦେଇଛି ଯେ ଗୋଟାଏ ବିକରେ 10 ମିଲିଲିଟର ଜଳ ନେବା ଏବଂ ତା ଦେହରେ ଗାଢ଼ ସଲଫୁରିକ ଏସିଡ କିଛି ମିଶେଇବା ଏବଂ ତା ତଳକୁ ହାତ ମାରିବା ଯେ ବିକରେ କ'ଣ ହେଉଛି। ଦେଖିବା ଯେ ହାତଟି ଜୋରରେ ତାତି ଯାଉଛି, ତାମାନେ ତାପ ଉତ୍ପନ୍ନ ହେଉଛି। ସେଇଭଳି ସୋଡ଼ିୟମ ହାଇଡ୍ରୋକ୍ସାଇଡ ଦ୍ରବଣ ନେବା, ତା ଦେହରେ ମଧ୍ୟ ପାଣି ମିଶେଇଲା ବେଳେ ଦେଖିବା ଯେ ହାତଟି ମଧ୍ୟ ତାତି ଯାଉଛି। ତାହେଲେ ଆମେ ଜାଣିଲେ ଯେ ଏଇଟା ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟା, ଏଇଟା ଗୋଟିଏ ତାପ ଉତ୍ପାଦୀ ପ୍ରତିକ୍ରିୟା। ତେଣୁ ତାପ ଉତ୍ପାଦୀ ପ୍ରତିକ୍ରିୟା ଏତେ ଜୋରରେ ତାପ ଉତ୍ପନ୍ନ ହେଉଛି, ଆମର କ୍ଷତି ହେବାର ସମ୍ଭାବନା ଅଛି। ତେଣୁ ଆମେ କ'ଣ କରିବା ନା ସେ ନାଇଟ୍ରିକ ଏସିଡ ହଉ ବା ସଲଫରିକ ଏସିଡ ହଉ ଗାଢ଼, ଯେତେବେଳେ ଜଳ ମିଶେଇବା, ଧୀରେ ଧୀରେ ଅମ୍ଳରେ ଜଳ ମିଶେଇବା। ଯଦି ଗାଢ଼ ଅମ୍ଳରେ ଜଳ ମିଶାଯାଏ, ତାହେଲେ ମିଶ୍ରଣଟି ପ୍ରଚୁର ତାପ ଉତ୍ପନ୍ନ ହେବ ଏବଂ ମିଶ୍ରଣଟି ଏଣେ ତେଣେ ଛିଟିକି ପଡ଼ିବ, ଯାହାଫଳରେ ଆମ ମୁହଁରେ ବା ହାତରେ ବା ଆମର କ୍ଷତି କରିବାର ସମ୍ଭାବନା ରହିଛି, ଫଳରେ ଆହତ ହେବାର ଆଶଙ୍କା ରହିଛି। ତେଣୁ ଗାର୍ଡ ସଲଫୁରିକ୍ ଏସିଡ୍ ଏବଂ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବଟିକା ଥିବା ପାତ୍ରରେ ଗୋଟେ ସଂକେତ ଲେଖାଯାଇଥାଏ, ଯାହାକୁ ଆମେ ସାବଧାନ ସଂକେତ ବୋଲି କହୁ। କାରଣ ତ ମୁଁ କହିଲି ଯେ ଯେଉଁ ଗାର୍ଡରେ ଯଦି ଆମେ ପାଣି ଏକାବେଳେ ଟିକେ ଢାଳିଦେବା, ଏତେ ତାପ ଉତ୍ପନ୍ନ ହେବ ଯେ ସେ ବଟଲ ବା ସେ ପରୀକ୍ଷା ନଳୀ ଫାଟିକି ଆମ ମୁହଁ ଆଘାତ ଲାଗିବାର ସମ୍ଭାବନା ଅଛି। ସେଥିପାଇଁ ସେଇ ଯେଉଁ ପାତ୍ରରେ ଏସିଡ୍ ଗୁଡ଼ାକ ତା ଦେହରେ ଏମିତିଆ ସିମ୍ବଲ ମୁଁ ଗୋଟେ ଚିତ୍ରରେ ଦେଖିଦେଇଛି ଯେ ଗାର୍ଡ ଅମ୍ଳ ଆଉ କ୍ଷାରକର ପାତ୍ରରେ ଅଙ୍କିତ ସାବଧାନ ସଂକେତ, ଏମିତିଆ ଗୋଟେ ସଂକେତ ଲେଖା ହେଇଥାଏ। ଦୁଇଟା ଯାକ ଚିତ୍ରରେ ତମେ ଦେଖିବ ଛିଟିକିକି ପଡ଼ିଛି ଏବଂ ଲୋକଟିର ହାତରେ ଲାଗିକି ହାତ କଟିଯାଇଛି ବା ଖଣ୍ଡିଆ ହେଇଯାଇଛି, ତମେ ସ୍ପଷ୍ଟ ଭାବେ ତମେ ନିଜେ ମଧ୍ୟ ଦେଖିପାରିବ। ତେଣୁ ଆମେ ଯେତେବେଳେ ଆକୁ ମିଶେଇବା ସେତେବେଳେ କ'ଣ କରିବା ନା ଆକୁ ଧୀରେ ଧୀରେ ମିଶେଇବା। ତାହେଲେ ଏଇ ଯେଉଁ ଜଳରେ ଅମ୍ଳ କ୍ଷାରକ ମିଶେଇବା ଦ୍ୱାରା ଏକକ ଆୟତନ ପ୍ରତି ଆୟନ ଗୁଡ଼ିକର ଗାଢ଼ତା ହ୍ରାସ ପାଏ, ଏହାକୁ କହନ୍ତି ପ୍ରଶମନୀକରଣ ବା ଲଘୁକରଣ। ତେଣୁ ଏବଂ ଅମ୍ଳ କ୍ଷାରକର ଲଘୁକୃତ ହେଲା ବୋଲି କୁହାଯାଏ। ତେଣୁ ଯେହେତୁ ଜଳ ମିଶିଗଲା, ସେଟା ଲଘୁ ଦ୍ରବଣରେ ପରିଣତ ହେଇଗଲା। ତାହେଲେ ମୁଁ ତମକୁ କହିଥିଲି ଅଳ୍ପ ଅଳ୍ପ ପଢ଼େଇବି। ଆଜି ପାଇଁ ତୁମକୁ ଦୁଇଟି ପ୍ରଶ୍ନ ଦେବି। ବର୍ତ୍ତମାନ ପ୍ରଶ୍ନଟିକି ଲେଖ। ଗୋଟିଏ ଅମ୍ଳରେ ଜଳୀୟ ଦ୍ରବଣ, ଗୋଟିଏ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ କରିପାରେ କାହିଁକି ବା ବିଦ୍ୟୁତ ପରିବହନ କରିପାରେ କାହିଁକି? ଗୋଟିଏ ଅମ୍ଳର ଜଳୀୟ ଦ୍ରବଣ ବିଦ୍ୟୁତ ପରିବହନ କରିପାରେ କାହିଁକି? ଲେଖିଲ ପ୍ରଶ୍ନଟି। ଦ୍ୱିତୀୟ ପ୍ରଶ୍ନଟି ଲେଖ। ଶୁଷ୍କ HCl gas, ଶୁଷ୍କ ହାଇଡ୍ରୋକ୍ଲୋରିକ ଗ୍ୟାସ୍ ଲିଟମସ୍ କାଗଜର ରଙ୍ଗ ବଦଳାଇ ପାରେ ନାହିଁ କାହିଁକି? ମୁଁ ଯେଉଁ ପରୀକ୍ଷା ନହେଲେ HCl gas ଉତ୍ପାଦରେ ଗୋଟେ ଲିଟମସ୍ କାଗଜ ଦେଖେଇଥିଲି, ସିଏ କାହିଁକି ରଙ୍ଗ ବଦଳାଇ ପାଇଲା ନାହିଁ? ଶୁଷ୍କ, ଓଦା ହେଲେ ରଙ୍ଗ ବଦଳାଉଛି, ଶୁଷ୍କ ହେଲେ ବଦଳାଇ ପାରୁନାହିଁ କାହିଁକି? ତା ଏଇ ଦୁଇଟି ପ୍ରଶ୍ନର ଉତ୍ତର ତମେ ଲେଖିବ, ଖାତାରେ ଲେଖି ରଖିଥିବ, ମୁଁ ଦେଖିବି। ଆଜି ପାଇଁ ଏତିକି ରଖୁଛି, କାଲିକି ପୁଣି ଗୋଟିଏ ଭିଡ଼ିଓ ପଠେଇବି। ଧନ୍ୟବାଦ।